ଅଜବ ଚୋରର ଗଜବ କାରନାମା। ଚା ଦୋକାନରେ ପଶି ଲୁଟିଲା, କ୍ରୋଲଡିଙ୍କସ୍ ପିଇଲା, ତାପରେ ଛୁ ମାରିଲା। ସଟର ଫାଙ୍କରେ ସାପ ଭଳି ଗଳି ପଳାଇଲା ସାତିର୍ ଚୋର। ଦର୍ଶକ ବନ୍ଧୁ, ସଟର ଭାଙ୍ଗି ଚୋର ଦୋକାନରେ ପଶି ଲୁଟ୍ କରିଥିବା ଖବର ବହୁ ସମୟରେ ଆପଣ ଶୁଣିଥିବେ। କିନ୍ତୁ ଗୁଜରାଟର ସୁରଟରେ ଏମିତି ଏକ ଅଜବ ଚୋରର ଗଜବ କାରନାମା ଦେଖିବାକୁ ମିଳିଛି, ତାହା ଜାଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ଦୋକାନର ସଟର ପଡ଼ିବା ଉପରେ ଥାଏ, ମାତ୍ର 7 ଇଞ୍ଚ ଭଳି ତଳପଟୁ ଖୋଲା ଛାଡ଼ିଥିଲେ ଦୋକାନୀ। ଆଉ ସେହି ସଟର ତଳେ ପୁରା ସାପ ଭଳି ପଶିଗଲା ଚୋରଟି। ଦେଖନ୍ତୁ ସେହି ଦୃଶ୍ୟ। ଚା ଦୋକାନର ଡ୍ରୟର ଖୋଲି ଯେତେ ଟଙ୍କା ସେଥିରେ ଥିଲା ସବୁ ନିଜ ପକେଟରେ ପୁରାଇଦେଲା। ଦୋକାନୀଙ୍କ କହିବା ଅନୁସାରେ ପାଖାପାଖି 20,000 ଟଙ୍କା ସେ ଚୋରି କରିଛି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ତା ମନରେ ଡର ଭୟ ବି ନଥିଲା। ଏପରିକି ଚୋରି କରିସାରିବା ପରେ ତରବର ହୋଇ ଯିବାକୁ ବି ଚେଷ୍ଟା କରିନଥିଲା ସେ। ବରଂ ପାଖରେ ଥିବା ଏକ କେନ୍ ଆଣି କ୍ରୋଲଡିଙ୍କସ୍ ପିଇଲା। ବଳକା ଥିବା କୋଲ୍ଡଡ୍ରିଙ୍କସକୁ ପାଖରେ ପଡ଼ିଥିବା ସିଗାରେଟ୍ ପ୍ୟାକେଟ୍ ଉପରେ ଢାଳିଦେଲା। ଏମିତି 5 ମିନିଟ୍ କାଳ ଦୋକାନ ଭିତରେ ରହି ସବୁ କାମ ସରିବା ପରେ ଆରାମରେ ପୁଣି ସଟର ତଳେ ପଶି ବାହାରକୁ ବାହାରିଗଲା। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଚୋରର ଏପରି କାରନାମା ଦେଖି ସମସ୍ତେ ତାଜୁବ। ତେବେ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଏଯାଏଁ ଚୋରର ପତ୍ତା ମିଳିନି। ଗୁଜରାଟ ସୁରଟରୁ ଶୈଳେଶ ଚାମ୍ପାନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।